ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସତ୍ସଙ୍ଗର ପ୍ରକୃତ ଅର୍ଥ ଏବଂ ସତ୍ସଙ୍ଗ କରିବା ଦ୍ୱାରା ମନୁଷ୍ୟକୁ କ'ଣ ଲାଭ ମିଳିଥାଏ। ସତ୍ସଙ୍ଗର ଅର୍ଥ ହେଉଛି ସତ୍ୟର ସାଥୀ, ଅର୍ଥାତ୍ ସତ୍ୟର ସାଥ ଦେବା। ଅନେକ ଲୋକ ସତ୍ସଙ୍ଗ ବା ପ୍ରବଚନ ଶୁଣିବା ପାଇଁ ଅନେକ ସଭାକୁ ଯାଇଥାନ୍ତି। କୁହାଯାଏ, ସତ୍ସଙ୍ଗ ଶ୍ରବଣ କରିବା ଦ୍ୱାରା ମନ ଭିତରେ ଥିବା କୁବିଚାରର ନାଶ ହେବା ସହ ମନରେ ସଦ୍ବିଚାର ସୃଷ୍ଟି ହୋଇଥାଏ। ସତ୍ସଙ୍ଗ ଶୁଣିବା ଦ୍ୱାରା ସତ୍ୟ, ପ୍ରେମ, ନ୍ୟାୟ, ସ୍ଥିରତା ଏବଂ ସାମାଜିକତାର ସଠିକ୍ ଜ୍ଞାନ ପ୍ରାପ୍ତି ହୋଇଥାଏ। ଲଗାତାର ସତ୍ସଙ୍ଗ କରିବା ଦ୍ୱାରା ପାପକର୍ମର ନାଶ ହୋଇଥାଏ। ମନୁଷ୍ୟର ପାପ ନାଶ ହେବା ପରେ ତାର ଜୀବନ ବଡ଼ ଆନନ୍ଦମୟ ହୋଇଥାଏ ଏବଂ ସବୁ ସ୍ଥଳରେ ତାର ସମ୍ମାନ ବଢ଼ିଥାଏ। ମହାନ ପୁଣ୍ୟପୁରୁଷ ବେଦବ୍ୟାସ ଏକ ସତ୍ସଙ୍ଗରେ କହିଛନ୍ତି, ଯେଉଁ ପ୍ରାଣୀ ନିୟମିତ ରୂପରେ ସତ୍ସଙ୍ଗ ଶ୍ରବଣ କରିଥାଏ, ତାଙ୍କର ହୃଦୟରେ ଭଗବାନ ବିରାଜିଥାନ୍ତି। ସତ୍ସଙ୍ଗରୁ ଆତ୍ମାକୁ ଅନୁଶାସନର ଜ୍ଞାନ ପ୍ରାପ୍ତି ହୋଇଥାଏ। ପ୍ରକୃତରେ ସତ୍ସଙ୍ଗ ବାଣୀ ମନୁଷ୍ୟ ପାଇଁ ସାଂସାରିକ ପୀଡ଼ାରେ ଔଷଧି ଭାବେ କାର୍ଯ୍ୟ କରିଥାଏ। ବେଦବ୍ୟାସ ଏହା ମଧ୍ୟ କହିଛନ୍ତି କି ଖାଲି ସତ୍ସଙ୍ଗ ଶ୍ରବଣ କରିଦେଲେ ସବୁକିଛି ପ୍ରାପ୍ତି ହେବ ନାହିଁ। ଅର୍ଥାତ୍ ସତ୍ସଙ୍ଗରେ ଶ୍ରବଣ କରିଥିବା ବାଣୀକୁ ଜୀବନରେ ଉପଯୋଗ କରିବା ସହ ଅନୁଶାସନର ପାଳନ ମଧ୍ୟ ଅତି ଆବଶ୍ୟକ। ଏପରି ନ କଲେ ଯେତେ ସତ୍ସଙ୍ଗ ଶ୍ରବଣ କଲେ ମଧ୍ୟ ଜୀବନରେ କୌଣସି ପରିବର୍ତ୍ତନ ଦେଖାଦେଇନଥାଏ। ଏପରିକି ବିନା ଶ୍ରଦ୍ଧା ଭାବରେ ସତ୍ସଙ୍ଗ ଶ୍ରବଣ କଲେ କୌଣସି ଫଳପ୍ରାପ୍ତି ହୋଇନଥାଏ। ଶାସ୍ତ୍ରରେ ଏହି ତଥ୍ୟ ଉପରେ ଉଲ୍ଲେଖ ଅଛି। ଥରେ ଜଣେ ଭକ୍ତ ଦେବଶ୍ରୀ ନାରଦଙ୍କୁ ପ୍ରଶ୍ନ କରିଥିଲେ, ହେ ମୁନି, ଆଜିର ସମୟରେ ଭଗବାନଙ୍କ କଥା ବା ଭଜନ ଶ୍ରବଣ କଲେ ପ୍ରାଣୀର ମନରେ ବୈରାଗ ଭାବ ସୃଷ୍ଟି ହେବା କଥା, ପରନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଭଗବାନଙ୍କ ନାମ ଜପି ମଧ୍ୟ ଭଗବାନଙ୍କ ପ୍ରାପ୍ତି ହେଉନାହିଁ। ଏହାର କାରଣ କ'ଣ? ଦେବର୍ଷି ନାରଦ ଉତ୍ତରରେ କହିଲେ, ଆଜିର ସମୟରେ ପ୍ରାଣୀ ଧନ ଲୋଭରେ ବା ଅର୍ଥପ୍ରାପ୍ତିର ଆଶାରେ ଭଗବାନଙ୍କ ନାମ ଜପ କରୁଛନ୍ତି। ସେଥିପାଇଁ କଥାର ପ୍ରଭାବ କେବଳ ନିଜର ସ୍ୱାର୍ଥ ଅଭିଳାଷୀ ହେଉଅଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ପାଇବାରୁ ମନୁଷ୍ୟ ଦୂରେଇ ଯାଉଛନ୍ତି। ରାଜା ପରୀକ୍ଷିତ କିଭଳି ଭଗବାନଙ୍କ କଥା ଶ୍ରବଣ କରି ମୁକ୍ତି ପ୍ରାପ୍ତି କରିଥିଲେ? କାରଣ ରାଜା ପରୀକ୍ଷିତ କେବଳ ଶ୍ରଦ୍ଧା ଭାବରେ ଭଗବାନଙ୍କ କଥା ଶ୍ରବଣ କରିଥିଲେ, ଯାହାଫଳରେ ତାଙ୍କର କଲ୍ୟାଣ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ସତ୍ସଙ୍ଗ କରିବା ଦ୍ୱାରା ମନୁଷ୍ୟକୁ କିଭଳି ଭଗବାନ ପ୍ରାପ୍ତି ହେବ ତାହା ବିଷୟରେ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।